27 ମାର୍ଚ୍ଚ 1993, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ଅଲଗା ହୋଇ ନୂତନ ଭାବେ ଜନ୍ମ ନେଲା ନୂଆପଡ଼ା। ଜିଲ୍ଲାବାସୀଙ୍କ ଆଖିରେ ନିଜ ଜିଲ୍ଲା ପାଇଁ ଅସୁମାରୀ ସ୍ୱପ୍ନ ଆଉ ଆଖି ଆଗରେ ଥିଲା ଅନେକ ଚ୍ୟାଲେଞ୍ଜ। ନୂଆପଡ଼ା ମାଟିକୁ ତାର ହକ୍ ଦେବା ପାଇଁ ଆରମ୍ଭ ହେଉଥାଏ ଲଢ଼େଇ। ଆଉ ଏହାରି ଭିତରେ ନୂଆପଡ଼ାର ଜଣେ ଯୁବକ ରାଜୁ ଭାଇ ଢୋଲକିଆ ଚୁପଚାପ ନିଜ ଜିଲ୍ଲା ଆଉ ଜିଲ୍ଲାବାସୀଙ୍କ ସେବା କରିବାକୁ ଅଣ୍ଟା ଭିଡ଼ିଥାନ୍ତି। 28 ବର୍ଷ ତଳେ ନୂଆପଡ଼ାକୁ ନୂତନ ପରିଚୟ ଦେବାକୁ ଆରମ୍ଭ ହୋଇଥିବା ପ୍ରୟାସରେ ନିରନ୍ତର ଲାଗିଥିବା ରାଜୁ ଭାଇ ଢୋଲକିଆ ଜବରଦସ୍ତି ରାଜନୀତିକୁ ଆସିଲେ ସତ, କିନ୍ତୁ ପରବର୍ତ୍ତୀ ସମୟରେ ପାଲଟିଗଲେ ଜଣେ ଜବରଦସ୍ତ ଲିଡର। ପରିବାରରୁ ସମାଜ ସେବା ପ୍ରତି ଆଗ୍ରହ ପ୍ରକାଶ କରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଦେଇଥିବା ରାଜୁ ଭାଇ ନୂଆପଡ଼ା ଏନ୍ଏସିର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେବା ପରେ ଅନେକ ବିକାଶମୂଳକ କାମ ହାତକୁ ନେଲେ। ଆଉ କେଇଟା ବର୍ଷ ଭିତରେ ନୂଆପଡ଼ା ଏନ୍ଏସିର ରଙ୍ଗ ବଦଳିଗଲା। ବିକାଶମୂଳକ କାମ ଆଧାରରେ 2004ରେ ସ୍ୱାଧୀନ ଭାବେ ବିଧାନସଭାକୁ ଆସି ରାଜୁ ଭାଇ ଢୋଲକିଆ ପ୍ରମାଣିତ କରିଦେଲେ ଯେ ରାଜନୀତିରେ କାମ ହିଁ କଥା କହେ। ଆଉ ତାପରେ ରାଜୁ ଭାଇ ପଛକୁ ଫେରି ଚାହିଁନାହାନ୍ତି। 2009 ଓ 2019ରେ ଦୁଇ ଦୁଇ ଥର ନବୀନଙ୍କ ସମର୍ଥନ ଓ ଲୋକଙ୍କ ଆଶୀର୍ବାଦ ଯୋଗୁଁ ବିଜେଡ଼ିରୁ ବିଧାନସଭାକୁ ଯାଇଛନ୍ତି। ତେବେ ନିଜ କାର୍ଯ୍ୟକାଳ ଭିତରେ ରାଜୁ ଭାଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଯାହା କରିଛନ୍ତି, ତାହାକୁ କେହି କେବେ ଅସ୍ୱୀକାର କରିପାରିବେ ନାହିଁ। Bureau report, live Odisha.